ବାହାରିଲା +2 ପ୍ରଥମ କଟଅଫ୍ ମାର୍କ। ଚଳିତ ବର୍ଷର +2 ପ୍ରଥମ କଟଅଫ୍ ମାର୍କ ପ୍ରକାଶ ପାଇଛି। କଳା, ବିଜ୍ଞାନ, ବାଣିଜ୍ୟରେ ରେଭେନ୍ସା ଆଗରେ ରହିଛି। ବିଜ୍ଞାନରେ 91.67%, କଳାରେ 80%, ବାଣିଜ୍ୟରେ 79.20% କଟଅଫ୍ ସହିତ ରେଭେନ୍ସା ସବୁଠୁ ଆଗରେ ରହିଛି। ପ୍ରଥମ କଟଅଫ୍ରେ 4,12,368 ଜଣ ମନୋନୀତ ହୋଇଛନ୍ତି। କାଲିଠୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। ସକାଳ 9ରୁ 5 ଯାଏ ଚାଲିବ ନାମଲେଖା। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଯୋଉ କଟଅଫ୍ ମାର୍କ ପ୍ରକାଶ ପାଇଲା, ଏଥର ବି ରେଭେନ୍ସା ଆଗରେ।
ବିଲକୁଲ ରାଜଶ୍ରୀ, ଯଦି ଦେଖିବା ତାହେଲେ କଳା, ବିଜ୍ଞାନ, ବାଣିଜ୍ୟ ଏଇ ତିନିଟି ଯାକ ଷ୍ଟ୍ରିମ୍ରେ ରେଭେନ୍ସା ପ୍ରଥମ ପସନ୍ଦ ହେଇଛି ଏବଂ କଟଅଫ୍ରେ ଆଗରେ ଯାଇଛି। ଏବଂ ଯଦି ଦେଖିବା ତାହେଲେ କେଉଁଠି ନା କେଉଁଠି ଯେଉଁଗୁଡ଼ିକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଥିଲା, ବିଜେବି କଥା କୁହନ୍ତୁ, ରମାଦେବୀ କଥା କୁହନ୍ତୁ, ଭୁବନେଶ୍ୱର ରାଜଧାନୀ କଥା କୁହନ୍ତୁ, ଏଭଳି ଅନେକ ରାଜ୍ୟବ୍ୟାପୀ ଯେଉଁ ସବୁ ପ୍ରସିଦ୍ଧି ଲାଭ କରିଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସେସବୁ କଲେଜ ଟପ୍ 10ରେ ନ ଆସିବା କେଉଁଠି ନା କେଉଁଠି ଗୋଟେ ବ୍ୟବସ୍ଥାଗତ ପଦକ୍ଷେପ ନିଆଯାଇଛି ନା ନାହିଁ, ତାପରେ ମଧ୍ୟ ଶିକ୍ଷାବିତ୍ମାନେ ପ୍ରଶ୍ନବାଚୀ ସୃଷ୍ଟି କଲେଣି। ଏଇଥିପାଇଁ କାରଣ ସେ ଯେଉଁ ଶିକ୍ଷାନୁଷ୍ଠାନ, ସରକାରୀ ଶିକ୍ଷାନୁଷ୍ଠାନ, ସେଠାରେ ଯଥେଷ୍ଟ ପରିମାଣରେ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ସେହି ତୁଳନାରେ ସେମାନେ ଆବେଦନ ମଧ୍ୟ କରିଥାନ୍ତି। କିନ୍ତୁ ଏଥର ଲଗାତାର ଭାବେ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ବିଜେବି କଲେଜ କଥା କୁହନ୍ତୁ, ରମାଦେବୀ କଥା କୁହନ୍ତୁ, ଧୀରେ ଧୀରେ ଏସବୁ କଲେଜ ଗୁଡ଼ିକରେ କଟଅଫ୍ ଧୀରେ ଧୀରେ ଖସିବାରେ ଲାଗୁଛି। ଅପରପକ୍ଷରେ ଯଦି ଦେଖିବା ତାହେଲେ ରାଉରକେଲାର ଯେଉଁ ସରକାରୀ ମହାବିଦ୍ୟାଳୟ ଅଛି, ସେଠା ତାହା ମଧ୍ୟ ଦ୍ୱିତୀୟ ସ୍ଥାନକୁ ଆସୁଛି ବାଣିଜ୍ୟରେ, ସେଭଳି ଭାବେ କଳାରେ ମଧ୍ୟ ରହିଛି। ଏବଂ ଅନ୍ୟପକ୍ଷରେ ସରସ୍ୱତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରର, ସିଏ ମଧ୍ୟ ଟପ୍ 10ରେ ସ୍ଥାନ ପାଉଛି। ତ କେଉଁଠି ନା କେଉଁଠି ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରୁଛନ୍ତି, ତାଙ୍କର ବର୍ତ୍ତମାନ ରହୁଛି ଯେଉଁଠାରେ ଶିକ୍ଷାୟତନ ଭଲ ଅଛି, ଅର୍ଥାତ୍ ଯେଉଁଠାରେ ଫାକଲ୍ଟି ଯଥେଷ୍ଟ ପରିମାଣରେ ଅଛନ୍ତି, ଯେଉଁଠି ଭଲ ଶିକ୍ଷାଦାନ ସେମାନଙ୍କୁ ମିଳୁଛି, ସେସବୁ କଲେଜକୁ ସେମାନେ ବର୍ତ୍ତମାନ ଚୁଜ୍ କରୁଛନ୍ତି। ଏବଂ ତାହାକୁ ଆଧାର କରି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏ କଟଅଫ୍ ତାଲିକା ପ୍ରକାଶ କରାଯାଇଛି। ଏବଂ ରେଭେନ୍ସାକୁ ତ ପ୍ରଥମ ପସନ୍ଦ ଭାବେ ସମସ୍ତେ ଗ୍ରହଣ କରୁଛନ୍ତି, କିନ୍ତୁ କାହିଁକି ଅନ୍ୟ କଲେଜକୁ ଯାଉନାହାନ୍ତି ବା ଯେଉଁଗୁଡ଼ିକ ଖ୍ୟାତିସମ୍ପନ୍ନ କଲେଜ ଥିଲା ପୂର୍ବରୁ ତାକୁ କାହିଁକି ମୁହଁ ଫେରାଉଛନ୍ତି, ତାହା ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷରେ ଯଦି ଦେଖିବା ତାହେଲେ ଯେଉଁ ଛାତ୍ରଛାତ୍ରୀମାନେ ଏଥର ସିଲେକ୍ସନ୍ ହେଇଛନ୍ତି ପ୍ରଥମ ପର୍ଯ୍ୟାୟରେ ବା ଫାଷ୍ଟ କଟଅଫ୍ରେ ବା ପ୍ରଥମ ମେଧା ତାଲିକା ଯେଉଁମାନଙ୍କର ପ୍ରକାଶିତ ହୋଇଛି, ସେମାନେ ଆସନ୍ତାକାଲିଠାରୁ ଆଡ଼ମିସନ୍ ଆରମ୍ଭ କରିବେ ବା ଆଡ଼ମିସନ୍ ପ୍ରୋସେସ୍ରେ ସାମିଲ ହେବେ। ନିଜର ପସନ୍ଦର କଲେଜକୁ ସେମାନେ ଯିବେ ଏବଂ 13 ତାରିଖ ପର୍ଯ୍ୟନ୍ତ ସେମାନେ ଆଡ଼ମିସନ୍ କରିପାରିବେ କଲେଜକୁ ଯାଇକି ତାଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ ଅଛି ତାକୁ ଦେଖେଇକି। ଏବଂ ତାପରେ ପରେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇବ ଏବଂ ଶେଷରେ ସ୍ପଟ୍ ଆଡ଼ମିସନ୍ ମଧ୍ୟ କରାଯିବ। କିନ୍ତୁ ଏଥର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସ୍ପଟ୍ ଆଡ଼ମିସନ୍ରେ ଏକ ସଂସ୍କାର ଅଣାଯାଇଛି। ପୂର୍ବରୁ ଛାତ୍ରଛାତ୍ରୀମାନେ ଯେତେବେଳେ ଆବେଦନ କରୁଥିଲେ ବା କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ କରୁଥିଲେ, ସେ ସମୟରେ ସେମାନେ 5ଟି କଲେଜ, ପସନ୍ଦର କଲେଜ ସ୍ଥାନିତ କରୁଥିଲେ। ଏବଂ ଯେତେବେଳେ ସ୍ପଟ୍କୁ ଯାଉଥିଲେ ସେମାନେ, ଅର୍ଥାତ୍ ଯଦି ସାଧାରଣ ବର୍ଗରେ ପ୍ରଥମ ପର୍ଯ୍ୟାୟ ବା ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ଆଡ଼ମିସନ୍ରେ ସ୍ଥାନ ପାଉନାହାନ୍ତି, ତାହେଲେ ସ୍ପଟ୍କୁ ସେମାନେ ଯାଆନ୍ତି। କିନ୍ତୁ ସ୍ପଟ୍ରେ ମଧ୍ୟ ସେଇ 5ଟି କଲେଜ, ପସନ୍ଦର କଲେଜ, ସେଇ କଲେଜ ନାଁରେ ହିଁ ସେମାନେ ଆବେଦନ କରିପାରନ୍ତି। କିନ୍ତୁ ଏଥରକ ଏଥିରେ ଗୋଟେ ସଂସ୍କାର ଅଣାଯାଇଛି ଯେ ଯଦି ଛାତ୍ରଛାତ୍ରୀମାନେ ଫାଷ୍ଟ କଟଅଫ୍, ସେକେଣ୍ଡ କଟଅଫ୍ ପରେ ଆଡ଼ମିସନ୍ ପାଉନାହାନ୍ତି, ତାହେଲେ ସେମାନେ ସିଧାସଳଖ ସ୍ପଟ୍ ଆଡ଼ମିସନ୍କୁ ଯିବେ। କିନ୍ତୁ ଯେଉଁ ସବୁ କଲେଜରେ, ରାଜ୍ୟର ଯେକୌଣସି କଲେଜରେ ଯଦି ଭ୍ୟାକେନ୍ସି ଥାଏ ବା କୌଣସି ସିଟ୍ ଫାଙ୍କା ଥାଏ, ତାହେଲେ ଯେକୌଣସି କଲେଜରେ ସେମାନେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ଏ ପଦକ୍ଷେପ ନିଆଯାଇଛି। ଏବଂ ତା ସହିତ ଗୋଟିଏ ଅଞ୍ଚଳରେ ଯେଭଳି ଭାବେ ଅଧିକ ଭାବରେ ଛାତ୍ରଛାତ୍ରୀ ମନୋନିବେଶ ନ କରନ୍ତୁ, ଅନ୍ୟ ଗୋଟିଏ ସ୍ଥାନରେ
ଜଗଦୀଶ, ଏଥର ବି ଆଗରେ ରେଭେନ୍ସା କଟ୍ ଅଫ୍ ମାର୍କରେ ଏବଂ ଯଦି ଛାତ୍ରଛାତ୍ରୀଙ୍କର ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ତାହା ନ ହେଉଛି, ତାହେଲେ ସ୍ପଟ୍ ଆଡମିସନ୍ ମଧ୍ୟ କରିପାରିବେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ।